ଓଡ଼ିଆ ଅନଲାଇନ୍ ଜିକେ କୁଇଜ୍ର ପ୍ରଥମ ପ୍ରଶ୍ନ, ମାଉଣ୍ଟ ଏଭରେଷ୍ଟରେ ଚଢ଼ିଥିବା ପ୍ରଥମ ଭାରତୀୟ ମହିଳାଙ୍କ ନାମ କ'ଣ? ଏ ସୁନିତା ସେନ, ବି ଅନିତା ଅଗ୍ରୱାଲ, ସି ଅର୍ପିତା ସିଂ, ଡି ବିଜେନ୍ଦ୍ରୀ ପାଲ। ଏହାର ସଠିକ ଉତ୍ତରଟି ହେଲା ଡି ବିଜେନ୍ଦ୍ରୀ ପାଲ। ଦ୍ୱିତୀୟ ପ୍ରଶ୍ନ, ଏସୀୟ କ୍ରୀଡ଼ା ପ୍ରତିଯୋଗିତାରେ ପ୍ରଥମ ଗୋଲ୍ଡ ମେଡାଲ ପାଇଥିବା ଭାରତୀୟ ମହିଳା କିଏ? ଏ ଚନ୍ଦ୍ରିକା ମିତ୍ତଲ, ବି ସୁଚେତା କୃପଲାନୀ, ସି କମଲଜିତ ସିନ୍ଧୁ, ଡି ବିଜେନ୍ଦ୍ରୀ ପାଲ। ଏହାର ଉତ୍ତରଟି ହେଲା ସି କମଲଜିତ ସିନ୍ଧୁ। ତୃତୀୟ ପ୍ରଶ୍ନ, ଷଣ୍ଢ କେଉଁ ଦେଶର ଜାତୀୟ ପଶୁ ଅଟେ? ଏ ରୁଷ, ବି ସ୍ପେନ୍, ସି ଶ୍ରୀଲଙ୍କା, ଡି ଅଷ୍ଟ୍ରେଲିଆ। ଏହାର ସଠିକ ଉତ୍ତରଟି ହେଲା ବି ସ୍ପେନ୍। ଚତୁର୍ଥ ପ୍ରଶ୍ନ, ଭାରତ ଓ ପାକିସ୍ତାନ ମଧ୍ୟରେ ଥିବା ସୀମାରେଖାକୁ କ'ଣ କୁହାଯାଏ? ଏ ପାକ ରେଖା, ବି ମ୍ୟାକମୋହନ, ସି ଡୁରାଣ୍ଡ ରେଖା, ଡି ରେଡକ୍ଲିଫ୍। ଏହାର ସଠିକ ଉତ୍ତରଟି ହେଲା ଡି ରେଡକ୍ଲିଫ୍। ପଞ୍ଚମ ପ୍ରଶ୍ନ, ଭାରତର ପ୍ରଥମ ମହିଳା ବିଶ୍ୱବିଦ୍ୟାଳୟ କେଉଁଠାରେ ସ୍ଥାପିତ ହୋଇଛି? ଏ ବିହାରରେ, ବି କୋଲକାତାରେ, ସି ମୁମ୍ବାଇରେ, ଡି ପଞ୍ଜାବରେ। ଏହାର ସଠିକ ଉତ୍ତରଟି ହେଲା ସି ମୁମ୍ବାଇରେ। 6 ନମ୍ବର ପ୍ରଶ୍ନ, ଭାରତର ପ୍ରଥମ ମହିଳା ବିଶ୍ୱବିଦ୍ୟାଳୟ କେବେ ସ୍ଥାପିତ ହେଲା? ଏ 1875, ବି 1934, ସି 1916, ଡି 1919। ଏହାର ସଠିକ ଉତ୍ତରଟି ହେଲା ସି 1916ରେ। 7 ନମ୍ବର ପ୍ରଶ୍ନ, ଭାରତର ପ୍ରଥମ ମହିଳା ଆଇପିଏସ୍ କିଏ? ଏ ପ୍ରିୟଦର୍ଶିନୀ ରାଓ, ବି ପ୍ରତିଭା ପାଟିଲ, ସି କଳ୍ପନା ଚାୱଲା, ଡି କିରଣ ବେଦୀ। ଏହାର ସଠିକ ଉତ୍ତରଟି ହେଲା ଡି କିରଣ ବେଦୀ। 8 ନମ୍ବର ପ୍ରଶ୍ନ, ସର୍ବୋଚ୍ଚ ନ୍ୟାୟାଳୟର ପ୍ରଥମ ମହିଳା ନ୍ୟାୟାଧୀଶ କିଏ ଥିଲେ? ଏ ଏମ୍ ଫାତିମା ବିବି, ବି ମମତା ଚାଟାର୍ଜୀ, ସି ପ୍ରିୟଙ୍କା ଚାୱଲା, ଡି ଅନୁଷ୍କା ସେଠୀ। ଏହାର ଉତ୍ତରଟି ହେଲା ଏ ଏମ୍ ଫାତିମା ବିବି। 9 ନମ୍ବର ପ୍ରଶ୍ନ, କ୍ରିକେଟ ପିଚ୍ର ଦୈର୍ଘ୍ୟ କେତେ ହୋଇଥାଏ? ଏ 12 ମିଟର, ବି 17 ମିଟର, ସି 20.12 ମିଟର, ଡି 19.5 ମିଟର। ଏହାର ସଠିକ ଉତ୍ତରଟି ହେଲା ସି 20.12 ମିଟର। 10 ନମ୍ବର ପ୍ରଶ୍ନ, ଭାରତର ସବୁଠୁ କମ୍ ଜନସଂଖ୍ୟା ବିଶିଷ୍ଟ ରାଜ୍ୟର ନାମ କ'ଣ? ଏ ଗୋଆ, ବି ସିକିମ, ସି କେରଳ, ଡି ଓଡ଼ିଶା। ଏହାର ସଠିକ ଉତ୍ତରଟି ହେଲା ବି ସିକିମ। 11 ନମ୍ବର ପ୍ରଶ୍ନ, କେଉଁ ରାଜ୍ୟରେ ସୂର୍ଯ୍ୟ ପ୍ରଥମେ ଅସ୍ତ ହୁଅନ୍ତି? ଏ ଗୋଆ, ବି ଅରୁଣାଚଳ ପ୍ରଦେଶ, ସି କେରଳ, ଡି ଓଡ଼ିଶା। ଏହାର ସଠିକ ଉତ୍ତରଟି ହେଲା ବି ଅରୁଣାଚଳ ପ୍ରଦେଶ। 12 ନମ୍ବର ପ୍ରଶ୍ନ, ଇଣ୍ଡସ୍ ନଦୀର ଅନ୍ୟ ନାମ କ'ଣ? ଏ ବିପାଶା, ବି ସିନ୍ଧୁ, ସି କାବେରୀ, ଡି ଗୋମତୀ। ଏହାର ସଠିକ ଉତ୍ତରଟି ହେଲା ବି ସିନ୍ଧୁ। 13 ନମ୍ବର ପ୍ରଶ୍ନ, ନିମ୍ନଲିଖିତ ନଦୀଗୁଡ଼ିକ ମଧ୍ୟରୁ କେଉଁ ନଦୀ ସମୁଦ୍ରରେ ମିଶି ନାହିଁ? ଏ ଗଙ୍ଗା ନଦୀ, ବି ଇଣ୍ଡସ୍ ନଦୀ, ସି ଲୁଣି ନଦୀ, ଡି ତାପ୍ତି ନଦୀ। ଏହାର ସଠିକ ଉତ୍ତରଟି ହେଲା ସି ଲୁଣି ନଦୀ। 14 ନମ୍ବର ପ୍ରଶ୍ନ, ନିମ୍ନଲିଖିତ ନଦୀଗୁଡ଼ିକ ମଧ୍ୟରୁ କେଉଁ ନଦୀ ପାକିସ୍ତାନରେ ପ୍ରବାହିତ ହେଉନାହିଁ? ଏ ରବି ନଦୀ, ବି ସତଲେଜ ନଦୀ, ସି ଝେଲମ ନଦୀ, ଡି ଘାଗରା ନଦୀ। ଏହାର ସଠିକ ଉତ୍ତରଟି ହେଲା ଡି ଘାଗରା ନଦୀ। 15 ନମ୍ବର ଅନ୍ତିମ ପ୍ରଶ୍ନ, ଭାରତର କେଉଁ ରାଜ୍ୟରେ ହୀରା ମିଳେ? ଏ ମହାରାଷ୍ଟ୍ର, ବି ଆସାମ, ସି ମଧ୍ୟପ୍ରଦେଶ, ଡି କେରଳ। ଏହାର ସଠିକ ଉତ୍ତରଟି ହେଲା ସି ମଧ୍ୟପ୍ରଦେଶରେ।